ସୁସ୍ୱାଗତମ୍, ଅଭିନନ୍ଦନಂ ଚ। ଇୟଂ ସଂସ୍କୃତ କାଳାଂଶେ ସର୍ବେଷାଂ କୃତେ ସ୍ୱାଗତମ୍, ଅଭିନନ୍ଦନମ୍। ଆମେ ପୂର୍ବ କାଳାଂଶରେ ସମୟର ପୂର୍ଣ୍ଣ ସମୟ ବାଜିଥିବ ଏବଂ 5 ମିନିଟ୍ ଅଧିକା ହେଇଥିବ ତାକୁ ଜାଣିଥିଲେ। ଅର୍ଥାତ୍ ଗୋଟେ ବାଜିଥିଲା ବେଳେ ତାକୁ ଏକ ବାଦନମ୍, ଦୁଇଟା ବେଳେ ଦୁଇ ବାଦନମ୍, ତ୍ରିବାଦନମ୍, ଚତୁର୍ବାଦନମ୍, ପଞ୍ଚବାଦନମ୍, ଷଡ଼ବାଦନମ୍, ସପ୍ତବାଦନମ୍, ଅଷ୍ଟବାଦନମ୍, ନବବାଦନମ୍, ଦଶବାଦନମ୍, ଏକାଦଶ ବାଦନମ୍, ଦ୍ୱାଦଶ ବାଦନମ୍ ତାକୁ ପଢିଥିଲେ। ପୁଣି ଯେତେବେଳେ 5 ମିନିଟ୍ ଅଧିକ, ଅର୍ଥାତ୍ 1:05 ବେଳେ ପଞ୍ଚାଧିକ ଏକ ବାଦନମ୍, 2ଟା 5 ବେଳେ ପଞ୍ଚାଧିକ ଦୁଇ ବାଦନମ୍, 3ଟା 5 ପଞ୍ଚାଧିକ ତ୍ରିବାଦନମ୍, ପଞ୍ଚାଧିକ ଚତୁର୍ବାଦନମ୍, ପଞ୍ଚାଧିକ ପଞ୍ଚବାଦନମ୍, ପଞ୍ଚାଧିକ ଷଡ଼ବାଦନମ୍, ପଞ୍ଚାଧିକ ସପ୍ତବାଦନମ୍, ପଞ୍ଚାଧିକ ଅଷ୍ଟବାଦନମ୍, ପଞ୍ଚାଧିକ ନବବାଦନମ୍, ପଞ୍ଚାଧିକ ଦଶବାଦନମ୍, ପଞ୍ଚାଧିକ ଏକାଦଶ ବାଦନମ୍, ପଞ୍ଚାଧିକ ଦ୍ୱାଦଶ ବାଦନମ୍। ଏତିକି ଆମେ ଆଲୋଚନା କରିଥିଲେ। ଆଜି ପଢିବା ଆମେ 10 ମିନିଟ୍ ଅଧିକା। ଯେତେବେଳେ ଏଠି ଦେଖିବା, ଏଇ ଘଣ୍ଟାରେ ଘଣ୍ଟା କଣ୍ଟା 1 ଆଉ 2 ମଝିରେ ଅଛି, ମିନିଟ୍ କଣ୍ଟା 2 ଉପରେ ଅଛି। ସମୟ ହେଇଛି କେତେ ନା 1:10, ଅର୍ଥାତ୍ 1 ଘଣ୍ଟାରୁ 10 ମିନିଟ୍ ଅଧିକ। ଏଇ 10 ମିନିଟ୍ ଅଧିକଟାକୁ 10 ଅଧିକ କୁହାଯିବ। 1 ଘଣ୍ଟାରୁ 10 ଅଧିକ, ଦଶାଧିକ ଏକ ବାଦନମ୍। ଏଇ ସ୍ଥିତିରେ ଯେତେବେଳେ 10 ମିନିଟ୍ ଅଧିକ ହୁଏ, ତାକୁ ଆମେ ଦଶାଧିକ ଏକ ବାଦନମ୍, 2ଟା 10, ଦଶାଧିକ ଦୁଇ ବାଦନମ୍, ଦଶାଧିକ ତ୍ରିବାଦନମ୍, ଦଶାଧିକ ଚତୁର୍ବାଦନମ୍, ଦଶାଧିକ ପଞ୍ଚବାଦନମ୍, ଦଶାଧିକ ଷଡ଼ବାଦନମ୍, ଦଶାଧିକ ସପ୍ତବାଦନମ୍, ଦଶାଧିକ ଅଷ୍ଟବାଦନମ୍, ଦଶାଧିକ ନବବାଦନମ୍, ଦଶାଧିକ ଦଶବାଦନମ୍, ଦଶାଧିକ ଏକାଦଶ ବାଦନମ୍, ଦଶାଧିକ ଦ୍ୱାଦଶ ବାଦନମ୍। ଏହି ପ୍ରକାର ଆମେ 10 ମିନିଟ୍ ଅଧିକକୁ ସଂସ୍କୃତରେ କଣ କହିବା ଜାଣିଲେ। ବର୍ତ୍ତମାନ ଆମେ 15 ମିନିଟ୍ ଅଧିକା, 15 ମିନିଟ୍ ଅଧିକା ବେଳେ ଦେଖିବା 1:15, ଘଣ୍ଟା କଣ୍ଟା 1 2 ମଝିରେ, ମିନିଟ୍ କଣ୍ଟା 3 ଉପରେ ରହିଲା। ଏଠି ପୁଣି ଆମେ ସମୟକୁ ପରିବର୍ତ୍ତନ କରିଦେବା। କଣ ହେଇଯିବ ଦେଖିବା। ଏଠି ସମୟ ହେଉଛି 1 ଘଣ୍ଟା 15 ମିନିଟ୍। ଆମର 15 ମିନିଟକୁ ସଂସ୍କୃତରେ ଏକ ପାଦ କୁହାଯାଏ। ଏଇ 15 ମିନିଟକୁ ଏକ ପାଦ ବୋଲି ସଂସ୍କୃତରେ କୁହାଯାଏ। ତେଣୁ 15 ମିନିଟ ଯେତେବେଳେ ଅଧିକା ହଉଛି, 1 ଘଣ୍ଟା 15 ମିନିଟ, ତାକୁ ଆମେ କଣ କହିବା? 15 ମିନିଟ ଅଧିକାଟାକୁ ପାଦେ ସହିତ, ସପାଦ, ଗୋଟେ ପାଦ ସହିତ, ଅର୍ଥାତ୍ ସପାଦ ଏକ ବାଦନମ୍। ସପାଦ।